ଭ୍ୟୁଜ୍, ଲାଇକ୍, କମେଣ୍ଟ ପାଇଁ ମାନବିକତା ଭୁଲିଗଲେ ଯୁବତୀ। କୁକୁର ଛାତିରେ ମୁହଁ ଲଗାଇ ପିଇଲେ କ୍ଷୀର। ସୋସିଆଲ ମିଡିଆରେ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ କ୍ଲିପ୍ରେ ଜଣେ ମହିଳା କୁକୁରର କ୍ଷୀର ପିଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତାଙ୍କର ଏହି କାରନାମା ଇଣ୍ଟରନେଟ୍ରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକାଂଶ ୟୁଜର୍ସ କହୁଛନ୍ତି ଯେ ଇନଷ୍ଟାଗ୍ରାମ ରିଲ୍ସ ଲୋକଙ୍କ ବିବେକକୁ ଆଘାତ ଦେଉଛି। ଏଥିସହ କିଛି ଲୋକ କହୁଛନ୍ତି ଯେ ଲୋକେ ପ୍ରକୃତରେ ଚିନ୍ତାଧାରା ପ୍ରତି ଅନ୍ଧ ହୋଇଯାଇଛନ୍ତି ଏବଂ କିଛି ବି କରିବାକୁ ପଛାଉନାହାନ୍ତି। Microblogging site X users @JackieYadav16 ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ଜଣେ ଯୁବତୀଙ୍କ ରିଲ୍ର ସ୍କ୍ରିନସଟ୍ ସେୟାର କରି ଲେଖିଛନ୍ତି, ଏବେ ଭଗବାନ ହିଁ ଏ ଦେଶର ମାଲିକ। ଇନଷ୍ଟାଗ୍ରାମ ରିଲ୍ସ ଲୋକଙ୍କୁ ସ୍ତବ୍ଧ କରିଦେଇଛି। ଆପଣ ମଧ୍ୟ ଦେଖି ଲଜ୍ଜିତ ହେବେ ଯେ ଲୋକେ କେଉଁ ସ୍ତରରେ କିଛି ଭ୍ୟୁଜ୍, ଲାଇକ୍, କମେଣ୍ଟ ପାଇବା ପାଇଁ ଏପରି କରୁଛନ୍ତି। ଏ ଝିଅ ରିଲ୍ସ ତିଆରି କରିବା ପାଇଁ କୁକୁରର କ୍ଷୀର ପିଉଛନ୍ତି। ସେ ନିଜ ରିଲ୍ସ ଭାଇରାଲ କରିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି। Bureau report, G99 News.